ଅକ୍ଷମ ହୋଇ ବି ସକ୍ଷମ। ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁଶାନ୍ତ। ଦିବ୍ୟାଙ୍ଗ ହୋଇ ବି ନିଜର ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ପାଇଁ ପ୍ରତିକୂଳ ପରିସ୍ଥିତିକୁ ବି ମାତ୍ ଦେଇ ଆଗକୁ ବଢ଼ିଛନ୍ତି। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚଣ୍ଡିଆପଲାର ସୁଶାନ୍ତ ମଲ୍ଲିକ।
ମୁଁ ଯେଉଁଟା ଅସାଧ୍ୟ କାମ ସେଇଟା କରିକି ଦେଖେଇବି। ଆଉ ଆପଣମାନେ ଜାଣିଛନ୍ତି, 2010-12ରେ ମୁଁ ହିମାଳୟ ପାହାଡ଼ ଚଢ଼ିପାରିଲି ଏଇ ନିଜର ମନର ଦୃଢ଼ତା ପାଇଁ। ଆଉ ଯେଉଁ ବିକଳାଙ୍ଗତା ମୋ ପାଖରେ ଅଛି, ତାକୁ ମୁଁ ଦୃଢ଼ ଭାବରେ ହରେଇଲି। ଫଳରେ ଆଜି ରାଜ୍ୟସ୍ତରୀୟ ଖେଳ ହେଉ କିମ୍ବା ଜାତୀୟ ସ୍ତରୀୟ ଖେଳ ହେଉ, ସେଇଥିରେ ମୁଁ ନାଁ କରିପାରିଲି।
ପାରା ଆଥଲେଟ୍ ଭାବେ ରାଜ୍ୟ ପାଇଁ ଅନେକ ଗୌରବ ଆଣିଛନ୍ତି। ଆଉ ଏବେ ରାଜ୍ୟ ସନ୍ତରଣ କୋଚ୍ ଭାବେ ନିଯୁକ୍ତି ପାଇ କଳିଙ୍ଗ ଷ୍ଟାଡିୟମରେ ଟ୍ରେନିଂ ଦେଉଛନ୍ତି। ଜାତୀୟ ସ୍ତରରେ ସନ୍ତରଣ, ଲଙ୍ଗ ଜମ୍ପ, ଦୌଡ଼କୁଦରେ ଅନେକ ରେକର୍ଡ ହାସଲ କରିଛନ୍ତି ସୁଶାନ୍ତ। ପାରା ଆଥଲେଟିକ୍ସରେ ଭାଗ ନେଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏପରିକି ହିମାଳୟ ବି ଚଢ଼ିଛନ୍ତି। ସେ ସମୟରେ ଦିବ୍ୟାଙ୍ଗଙ୍କ ପାଇଁ ସେମିତି ସୁଯୋଗ ନଥିବାରୁ ଅଟକି ଯାଇଥିଲେ। ହେଲେ ନିଜର ମନୋବଳ ନ ଭାଙ୍ଗି ତାଙ୍କ ଭଳି ଲକ୍ଷ୍ୟ ରଖିଥିବା ପ୍ରତିଭାଙ୍କୁ ଟ୍ରେନିଂ ଦେଉଛନ୍ତି ସୁଶାନ୍ତ। ଆଗକୁ ସୁଯୋଗ ମିଳିଲେ ଏଭରେଷ୍ଟ ଚଢ଼ିବା ସହ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି ସୁଶାନ୍ତ।
କିନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମୋରି ଭଳିଆ ଯେଉଁ ଦିବ୍ୟାଙ୍ଗ କ୍ରୀଡ଼ାବିତ ଖେଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଖେଳର ଗୋଟେ ମଙ୍ଗ ଧରିକି ପିଲାମାନଙ୍କୁ ତିଆରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଯଦି ଏଇଭଳିଆ ଯେଉଁ ଅଛି ପାଖକୁ ଆଣିବା, କଳିଙ୍ଗ ଷ୍ଟାଡ଼ିୟମ୍ ପାଖକୁ ଆଣିବା, ଖେଳରେ ନିଯୁକ୍ତି କରିକି ପାଖରେ ରଖିବା, ଏଇଗୁଡ଼ା ଯଦି ସୁବିଧା କରାଇ ପାରନ୍ତେ, ତେବେ ଖେଳଟା ନିହାତି ଭାବରେ ଆମର ଆହୁରି ବହୁତ ଭଲ ହେଇପାରନ୍ତା।
ଅଭାବ ଭିତରେ ବି ତାଙ୍କ ଅସୁମାରୀ ସ୍ୱପ୍ନ, ଆଗକୁ ଲଢ଼ିବେ ଓ ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟ ଚଢ଼ିବେ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଯୋଗକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ତାଙ୍କୁ ମଧ୍ୟ ଏଇଭଳି ସୁଯୋଗ ମିଳେ, ନିଶ୍ଚୟ ଭାବରେ ସେ ଆନ୍ତର୍ଜାତିକ ସ୍ତରରେ ସେ ସୁଯୋଗର ସଦୁପଯୋଗ କରିବେ। ଏବଂ ଅନ୍ୟପଟେ ଦେଖୁଛନ୍ତି, ତାଙ୍କର ଯେଉଁ ମିସାଲ ରହିଥିଲା ଯେ କିଭଳି ଭାବରେ ଯେଉଁ ଏଭରେଷ୍ଟ ଚଢ଼ିବା ପାଇଁ ଯେଉଁ ଅଭିଯାନ ରହିଥିଲା, ତାହା ମଧ୍ୟ ତା ଯଦି ସୁଯୋଗ ମିଳେ ତାହା ମଧ୍ୟ ସଫଳ କରିପାରିବେ। ଖୋର୍ଦ୍ଧାର କ୍ୟାମ୍ପସ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।